ମୋର ଓଡ଼ିଶାର ସମସ୍ତ ଦୁଃଖୀ ସୁଖୀ ତଥା ଆତା ବୁଡ଼ୁ ଡକରା ଡକରି ମା ବାପା, ଛୋଟ ବଡ଼ ଭାଇ ଭଉଣୀ ସମସ୍ତଙ୍କୁ ମୋର ଯୀଶୁଖ୍ରୀଷ୍ଟଙ୍କ ନାମରେ ନମସ୍କାର। ପୁଣି ଥରେ ଆପଣମାନଙ୍କର ସମ୍ମୁଖରେ ଯୀଶୁଙ୍କର ବାକ୍ୟ ଆଣିବା ପାଇଁ ପ୍ରଭୁ ମୋତେ ସୁଯୋଗ ଦେଲେ, ଏଥିପାଇଁ ପ୍ରଭୁଙ୍କୁ ବହୁତ ଧନ୍ୟବାଦ। ଦେଖନ୍ତୁ, ଡିସେମ୍ବର ଆସିଲା, କେମିତି ଡ୍ରେସ୍ ପଟା କିଣିବେ, କେମିତି ପଇସା ପତ୍ର ନାହିଁ, କେମିତି କରିବେ ବୋଲି ଆକା ପାକା ହୁଅ ନାହିଁ। ପ୍ରଭୁ ହେଉଛନ୍ତି ଶାନ୍ତିର ରାଜକୁମାର। ଘରକେ ଶାନ୍ତିରେ ଚଲାଇବା ପାଇଁ ଚେଷ୍ଟା କର, ବୁଝିଲ କି ନାହିଁ? ଆମେ ପ୍ରଭୁଙ୍କୁ ଜାଣିଲା ଲୋକ ସବୁବେଳେ ଶାନ୍ତିରେ ମେଣ୍ଟେନ୍ କରିବା ପାଇଁ ଚେଷ୍ଟା କରବାର। ପଇସା ପତ୍ର ଯଦି ନାହିଁ, ଡ୍ରେସ୍ ପଟା ଯଦି କିଣିବା ପାଇଁ ହେଉନାହିଁ ବୋଲେ ଘରେ ଯାଉ ଆରି ଯେଉଁ ପୁରୁଣା ଡ୍ରେସ୍ ଗୋଟେ ଯେଉଁଟା ଭଲ ଅଛି, ସରଫ ପୁଡ଼ା ଗୋଟେ ଭଲଟା ଗୋଟେ କିଣି ଆଣ, ଆରେ କମ୍ଫର୍ଟ ଗୋଟେ ଭଲଟା ଗୋଟେ କିଣି ଆଣ, ଆରେ ସରଫ ସାବୁନ ଗୋଟେ ଭଲଟା ଆଣ, ଆରି ବତରାଇ କରି କରି ଭଲସେ ସଫା କର, ଆରେ ମସ୍ତ କରି ଶୁଖାଅ, ଆରେ ସେଟାକୁ ପିନ୍ଧି କରି ଟିପ୍ ଟାପ୍ ହେଇକରି ବାହାର। ହଁ, ପ୍ୟାଣ୍ଟ ସାର୍ଟ ଘେନି ଦେଇକରି ଋଣ ବାଡ଼ି ହେଇକରି ସେ ସ୍ୱାମୀର ମୁହଁ ଉତରି ଯାଇଥିବ। ସେ ସ୍ତ୍ରୀ 3000 ଟଙ୍କାର ଶାଢ଼ୀ ପିନ୍ଧି ମିଶା ନିଜର ସ୍ୱାମୀକୁ ମୁହଁ ରହିଥିଲେ ଲାଭ ନାହିଁ ନା? ହେଁ, ଲାଭ ନାହିଁ। ଇଭେନ୍ ଗୋଟେ ସ୍ୱାମୀ ମଧ୍ୟ ଘରର ଜିନିଷକେ ନ କରି ପିଲାଟକି ମରଲେ ମର, ସେ ମାଇଜି ମରଲେ ମରୁ ବୋଲଲା ପରେ ହେଇକରି ଟେଣ୍ଡି ଦେଇକରି ଲାଭ ନାହିଁ ନା? ସେମିତି ସ୍ୱାମୀ ମିଶା ଲାଭ ନାହିଁ, ସେମିତି ସ୍ତ୍ରୀ ମଧ୍ୟ ଲାଭ ନାହିଁ। ତେଣୁକରି ନିଜର ସ୍ୱାମୀକୁ ମୁହଁକେ ଉତରାଇ ଦେଇକରି ନିଜେ ଯେତିକି ଟଙ୍କାର ଶାଢ଼ୀ ପିନ୍ଧିଲେ ମିଶା ଲାଭ ନାହିଁ ନା? ତେଣୁକରି ଜାଣିବାର ଅଛି, ସ୍ୱାମୀର ପରିସ୍ଥିତି ବୁଝବାର, ସ୍ତ୍ରୀର ପରିସ୍ଥିତି ମିଶା ବୁଝବାର। ନିଜେ ନେଇକି ଆଡ଼ଜଷ୍ଟ ହେଇକରି ପିଲା ଟୁକିକୁ ପିନ୍ଧାଇଲେ ଖୁସି। ମୁଇଁ ମିଶା ପିନ୍ଧିବି, ମୁଇଁ ମିଶା 3000 ଟଙ୍କା ଶାଢ଼ୀ ବାଲା ହେଇଥିବି, ମୁଇଁ ମିଶା କାନର ନାକର ବାଲା ହେଇଥିବି ବୋଲେ ହେବ ନାହିଁ। ନିଜ ସ୍ୱାମୀକୁ ଦେଖିବାର ଆର୍ ସ୍ୱାମୀ ମଧ୍ୟ ନିଜର ସ୍ତ୍ରୀକୁ ଦେଖିବାର, ମ୍ୟାନେଜ୍ କରବାର। ଋଣ ବାଡ଼ି ଢାପା ହେଇକରି ପ୍ୟାଣ୍ଟ ସାର୍ଟ ପିନ୍ଧି କରି ଡିସେମ୍ବର ନାଚିଲେ ବୋଲେ ପ୍ରଭୁ ଶ୍ରଦ୍ଧା, ଯାହା ହଉ ମୋର ପାଇଁ ଏତେ ଋଣ ବାଡ଼ି ଢାପା ହେଇକରି ଶ୍ରଦ୍ଧା ହେଉଛନ୍ତି ହେ ବାଟେ ନାଇଁ। ଅଳ୍ପ ଜିନିଷରେ ଆମେ ମେଣ୍ଟେନ୍ କରବାଟା ଜାଣିବାର ଅଛି ଆଜ୍ଞା। ଏଟା ହେଉଛି ଗୋଟେ ଖ୍ରୀଷ୍ଟିଆନ ପରିବାର, ଅଶାନ୍ତି ଥିବ, ହେଁ, ସେ ଡିସେମ୍ବର ସରୁ ସରୁ ସେ ଆସିବା ମାଗବା କାଜ ସେଟା ଭଲ ଲାଗୁଛି ନାଇଁ। ଏମିତି କରବ ନାହିଁ, ଭଲ ନାହିଁ ସେଟା। ସେ ବିଚାରାର ହୃଦୟ ଚିପଡ଼ି ହେଇଯାଉଥିବ, କେମିତି କରଲେ ସୁଝିବି ବୋଲି କରି। ସେ ମହାରାଣୀ ସେ ବାଟେ ଶାଢ଼ୀ ପିନ୍ଧି କରି ଭୁଲିଲେ ଭଲ ଲାଗବ ନିଜର ସ୍ୱାମୀକୁ? ପ୍ରଭୁ ଯୀଶୁ ଜଗତରେ ଆସିଲେ, ପିତାଙ୍କୁ କେବେ ମଧ୍ୟ ତାଙ୍କେ ଅନୁଯୋଗ କରିନାହାନ୍ତି। ସେଟା ପାଇଁ ପ୍ରଭୁ ଯୀଶୁଙ୍କର ହେଡ୍ ହେଉଛନ୍ତି ପରମେଶ୍ୱର, ଆରି ଆମର ଚର୍ଚ୍ଚର ହେଡ୍ ହେଉଛନ୍ତି ଯୀଶୁ ଖ୍ରୀଷ୍ଟ, ଆରି ଗୋଟେ ପରିବାରର ହେଡ୍ ହେଉଛନ୍ତି ସ୍ୱାମୀ। ତେଣୁକରି ସ୍ୱାମୀକୁ ଆମେ ରେସପେକ୍ଟ କରିବା ଦରକାର। ଆରି ଗୋଟେ ପୁରୁଷ ହେବା ସତ୍ତ୍ୱେ ଆମେ ଯୀଶୁଙ୍କୁ ଚର୍ଚ୍ଚର କ'ଣ କରାଅଛି, ଆମେ ମଣ୍ଡଳୀ ଆମେ କ'ଣ କରାଅଛି, ଯୀଶୁଙ୍କୁ ଆମେ ରେସପେକ୍ଟ କରିବାର ଅଛି। ସେ ହେଡ୍ ନା ଯେତେ ହେଲେ ମିଶା। ହେଁ, ସେଟା ପାଇଁ ପାଉଲ କହିଲେ, ଯଦି ଗୋଟେ ଲୋକ ଯଦି ଆମେ ଯୀଶୁଙ୍କୁ ଯଦି ଆମେ ରେସପେକ୍ଟ କରୁନୁ ବୋଲେ ଆମେ ଲାଭ ନାହିଁ। ସେଟା ପାଇଁ ତାଙ୍କୁ ସ୍ୱାମୀ ବୋଲି ତୁଳନା କରାହେଲା, ଆମକୁ ସ୍ତ୍ରୀ ପରା। ତେଣୁକରି ଗୋଟେ ସ୍ତ୍ରୀ ତାର ସ୍ୱାମୀକୁ ଦେଖିବାର ଅଛି, ତାର ପରିସ୍ଥିତିକୁ ଦେଖିବାର ଅଛି। ନାଇଁ, ମୋକେ ଘେନି ଦିଆକା, ତୁଇ ମରଲେ ମର, ନି ଦିଲେ ଜି, ମୋକେ ତୁଇ କାଇ ଲାଗି ତୁଇ ମୋକେ ଆଣିଲିସ୍ ବୋଲି କହୁଥିବେ, ଲାଭ ନାହିଁ। ତେବେ ଭଲଟାକେ ଯାଇଥାନ୍ତୁ ପୁଣି ଆଜ୍ଞା। ଏମିତି କରବାର ନାହିଁ, କେବେ ମଧ୍ୟ କରବାର। ନିଜର ସ୍ୱାମୀକୁ କେବେ ଚିପଡ଼ି କରି ଖାଇବାର ନାହିଁ କି ଗୋଟେ ସ୍ୱାମୀ ମଧ୍ୟ ଗୋଟେ ସ୍ତ୍ରୀକୁ ଚିପଡ଼ି କରି ଖାଇବାର ନାହିଁ। ପିଲା ଟୋକିକେ ଦେଖ, ପିଲା ଟୋକିକେ କେମିତି କରି ଡ୍ରେସ୍ ପଟା ପିନ୍ଧାଇବି, ଏବେ ଘରକେ ସଜାଇବି, ଘରକେ ସଜାଇବି। କେତେଥର ବାଇବଲ ପଢ଼ଲ ଟିକେ କୁହ? କେତେଥର ନିଜର ଜୀବନକୁ ନିଜର ବାକ୍ୟ ଅନୁସାରେ ନିଜର ମାଇଣ୍ଡକୁ ରିନ୍ୟୁଆଇନ୍ କରଲ ଟିକେ କୁହ? ଯୁବା ଭାଇମାନେ, ମୋର ଯୁବା ଯୁବତୀ ଭାଇ ଭଉଣୀମାନେ ଦେଖ, ସିନିୟ ପାଉଡର ତ ସବୁଦିନ ଲଗାଉଛ, ସିନିୟ ପାଉଡର ସବୁଦିନ ମୁଖେ ଘାସି ହେଇ କରୁଛ, କାକେ ପଟାଇବା ଲାଗି ଲଗାଉଛ କି ନିଜେ ଏମିତି ଡ୍ରେସିଂ ଟେବୁଲ ଲଗାଇବା ପାଇଁ ଲଗାଉଛ? ମାତ୍ର କେତେଥର ତୁମେ ବାଇବଲ ସରାଇଲ କି ଗୋଟେ ବର୍ଷ ପୂର୍ବ ବେଜେ? ଦେଖ, ଏଟା ଗୋଟେ ଖ୍ରୀଷ୍ଟିଆନ ଲୋକ ଜାଣିବାର ଅଛି, ଆମେ ଏମିତି ଜିନିଷ ବୁଝବାର। ଆରେ ସବୁ ପାଷ୍ଟର ଆଜ୍ଞା ମାନେ ମଧ୍ୟ ଧ୍ୟାନ ସେ ଶୁଣ। ଚର୍ଚ୍ଚ ଭିତରେ ଯଦି ବିଜଲି ବାଲି ଡ୍ୟାନ୍ସ, ଯଦି ସେଦିନ ଗୀତ ଫିତ ଜାଗତିକ ବିଷୟ ଗୀତ ଯଦି ଲଗାଇଲ, ଫଙ୍କସନ୍ ସେମିତିଟା କରଲ ବୋଲେ ଯୋଗ୍ୟ ନାହିଁ, ଯୋଗ୍ୟ ନାହିଁ। ସେମିତି ଲୋକମାନେ, ସେମିତି ପାଷ୍ଟର ଆଜ୍ଞାମାନଙ୍କୁ ପ୍ରଭୁ ପସନ୍ଦ ଆକା କରନ୍ତି ନାହିଁ। କାହିଁକି ଗୋଟେ ଏବେ ଗୋଟେ ଜାଗତିକ ଗୋଟେ କଲେଜରେ ମିଶା ଯିବା, ସାଇନ୍ସରେ ଯଦି ଆସିକରି ବିଜଲି ବାଲି ବୋଲି କରି ନାଚିଲେ ବୋଲେ ସେ ପ୍ରିନ୍ସିପାଲ ଦେଖୁଥିବ, ଆରେ ତୋକେ ଟିଚର ଏମିତି ପାଇଁ କରାହେଇଛି କି ବୋଲି କହିବ କି ନାହିଁ? ସେମିତି ପ୍ରଭୁ ଚର୍ଚ୍ଚ ବୋଲେ ଯୀଶୁଙ୍କର ବାକ୍ୟ ହିଁ ରଖିବାର ଅଛି। ଯୀଶୁଙ୍କର ଗୀତରେ ନାଚ, ଯୀଶୁଙ୍କର ଗୀତରେ ଉଲ୍ଟା ପାଲ୍ଟି ମାର, କିଛି ଅସୁବିଧା ନାହିଁ, ନାଚ, କିଏ ମନା କରଲା? ବଜାଇ ପକାଉନ। ଦୁନିଆଟା ଆଣିକରି ଟେଣ୍ଡି ଦେଇକରି ସବୁ ଲୋକ ମିଶିକରି ନାଚୁଥିବେ। ବାহ, ଯୀଶୁଙ୍କୁ ଯେମିତିଟା ଠିକ୍ ଲାଗିବ ସେମିତିଟା କର। ଯୁବା ଯୁବତୀ ଭାଇମାନେ ଧ୍ୟାନ ସେ ଶୁଣ। ନିଜର ମା ବାପାକୁ ଦେଖବ, ମୋକେ ଘେନି ଦିଆ କା, ମୋକେ ଘେନି ଦିଆ, ତୁଇ ମୋର ବାବା ଜଗା, ତୁଇ ମୋର ବାବା ନାଇଁ, ତୁଇ ମୋର ମା ନାଇଁ। ବାରେ ବା, ତୁଇ କରିଥାନ୍ତୁ, ଏତ୍କି ବଡ଼ ଭେଣ୍ଡିଆ ହେଲୁ ବେ, ବଡ଼ ବପୁ ଆଇଲା ବେ, ତୁଇ ନିଜେ କର। ତେଣୁକରି ଆମେ ଗୋଟେ ଖ୍ରୀଷ୍ଟରେ ଥିବା ପରିବାର ଆମେ ଜାଣିବାର ଅଛି ଏଟା। ଏବେ ଆମର ମା ବାପା ହେଉଛନ୍ତି ଆମର ହେଡ୍। ସପୋଜ ଧରିନିଅ ଗୋଟେ ଚର୍ଚ୍ଚର ଗୋଟେ ହେଡ୍, ହଁ, ଆମର ପ୍ରଭୁ ଯୀଶୁ ଅଟନ୍ତି କି ଆମର ଶରୀରକୁ ମଧ୍ୟ ଆମେ ତୁଳନା କରିବା। ଯଦି ଏ ଆଙ୍ଗ୍ଠିକୁ ଯଦି କ'ଣ ଗୋଟେ ବାଜିଗଲା।
ଏ ଶରୀର ସବୁ କହୁଛି କି ଆଣ୍ଟିକେ ତ ବାଜିଛି ଥାଉ, ମରଲେ ମୋର ଜିଲେ ଯିବ ହେଉଛି କି ନାଇଁ? ନାଇଁ, ସବକେ ବାଧା ହେଉଛି। ସେମିତି ଗୋଟେ ପରିବାରକେ ଯଦି କାହାକେ ଉଣା ହେଲା ବୋଲେ ଜାଣବାର ଅଛି ନାଇଁ, ମୋର ଡାଡି ମୁଁକେ ଶୁଖାଇଛନ୍ତି, ମୁଇଁ ଏତ୍କି ଟଙ୍କାର ଡ୍ରେସ୍ ପଟା ପିନ୍ଧିଲେ ମଧ୍ୟ ମୋର ଡାଡିକେ ଯଦି ମୁଁ ଶୁଖାଉଛି ବୋଲେ ଲାଭ ନାହିଁ ନା? କି ନିଜର ସ୍ତ୍ରୀ ମଧ୍ୟ ଭାବାର ଅଛି ନାଇଁ, ସେ ମୋର ସ୍ୱାମୀ, ସେ ମୋର। ସେଟା ପାଇଁ ସାରା ଅବ୍ରାହମକୁ ମୋର ସ୍ୱାମୀ ପ୍ରଭୁ ବୋଲି କହୁଥିଲେ ଆଜ୍ଞା। ପୁରାତନ ନିୟମରେ ହେତେ ରେସପେକ୍ଟ ଦଉଥିଲେ। ଆଜିର ଯୁଗରେ ନାଇଁ, ଏଇ ତୁଇ ମରଲେ ମରତେ ଯେ ତୁମେ କାଇଁ ଲାଗି କହିବାର ନାହିଁ, ସେଟା ସେ ଲାଭ ନାହିଁ। ସେଟା ଖ୍ରୀଷ୍ଟଙ୍କ ଠାରେ ଥିବା ଲୋକ ରେସପେକ୍ଟ କରବାର ପରସ୍ପରକୁ, each other, we should respect each other. ମା ବାପା ପିଲା ଟୋକି ମାନେ ମିଶା ଧ୍ୟାନ ସେ ଶୁଣ। ଅବ୍ରାହମ କହିଲା ଧେର ବଲି କରି ବଳି ନେବାର ଅଛି ବୋଲା କି ଇସା କିଛି ମିଶା ଗୋଟେ ପଦ ମିଶା କହି ନାହିଁ। ସେମିତି ଥିବାର ଅଛି। ପିଲା ଟୋକି ଅର୍ଦଲି କରୁଥିବେ, ଜାଣବାର ଅଛି ପରିସ୍ଥିତିକେ ଜାଣବାର। ମୋର ଭାଇମାନେ, ଡିସେମ୍ବର ଆସୁଛି ବୋଲିକରି ଘରକେ ସଜାଡ଼ ନାହିଁ। ତମର ଜୀବନକୁ ଦେଖ, ମୁଇଁ କେତେ ଯାଇ ପ୍ରଭୁ ଆତ୍ମିକତା ଜୀବନରେ ମୁଇଁ ବଢ଼ିଲିବେ ବୋଲବାଟା ଦେଖବାର, ମୁଇଁ କେତେ ଯାଇ ପ୍ରଭୁଙ୍କର ବାକ୍ୟକୁ ଶିଖିଲିବେ ବୋଲବାଟା ଦେଖବାର, ମୁଇଁ ଆଜି ପ୍ରଭୁ ପାଖରେ କେତେ ଲାଗିଛି, ପ୍ରଭୁ ମୋର ପାଖରେ ତାଙ୍କର ଉପସ୍ଥିତି ମୋର ପାଖରେ ଆଜି କେତେ ଅଛି, ମୁଇଁ ଆଜି ତାଙ୍କର ସନ୍ତାନ ହେଇଛି କି ବୋଲବାଟା ଦେଖବାର। ଖାଲି ଘରକେ ଆକାଶ କେମିତି କରୁଛ, ଏଦ୍ରି ଘରକେ ସଜାଡ଼ୁଛି ରି ଏଦ୍ରି ତମେ କେମିତି ବୋଲେ ହେଦେ ମୋର ମାଇଜି ତ ମକେ ପଟାଇଲା ଚୁନ ଖେନବା ଲାଗି, ସେଟା ଲାଗି ଉବୁ ଟୁବୁ ହେଇଯାଉଥିବେ। ମାତ୍ର ସେ ସ୍ତ୍ରୀ କହୁଥିବ ପ୍ରାର୍ଥନା ବସବା ବୋଲେ ବସବ ନାହିଁ, ହେଁ, ମାତ୍ର ଚୁନ୍ ଲାଗି ଯା ବୋଲେ ଯିବେ, ଶାଗ ଡାଲ ଲାଗି ଯା ବୋଲେ ଯିବେ, ମାତ୍ର ପ୍ରାର୍ଥନା କର କରବାର ଅଛି କି ନାହିଁ? ତେଣୁକରି ଡିସେମ୍ବର 1 ତାରିଖରେ ଆପଣମାନଙ୍କୁ ବୁଝାଉଛି, ଦୟାକରି ଏମିତି କରବେ ନାହିଁ, ଭଲସେ ଜାଣିଛ ନା, କରବେ ନାହିଁ। ଅନେକ ଜାଣିଛ ଆମର ଆମେ ଯେଉଁ ପରିବାର, ଆମର ଯେଉଁ ମଣ୍ଡଳୀ ଅଛି କି ନାହିଁ, ଆମେ ସମସ୍ତେ ଖ୍ରୀଷ୍ଟଙ୍କର ଗୋଟେ ଶରୀର ଅଟୁ। ତେଣୁକରି ଯାହାକେ ଯଦି ନାହିଁ ବୋଲେ ତାକେ ସାହାଯ୍ୟ କରବାର, ସେଟା ହେଉଛି ଅରିଜିନାଲ ପର୍ବ। ଯାହାକେ ଯଦି ନାହିଁ ବୋଲେ ତାକୁ ଆମେ ସାହାଯ୍ୟ କରବାର, ଯାହାର ପାଖରେ ଅଛି, ଯାହାର ପାଖରେ ନାହିଁ ତାକୁ ସାହାଯ୍ୟ କରବାର। ହଁ, ଆମେ କରଲୁ, ଆମେ କମାଇଲୁ, ମରଲେ ମର, ଜିଲେ ଯିବ ହେବାର ନାହିଁ। ସେଟା ଖ୍ରୀଷ୍ଟଙ୍କ ଠାରେ ନାହିଁ, ସେଟା ଶୋଭା ପାଇବ ନାହିଁ, ପାଇବ ନାହିଁ ସେଟା। ତେଣୁକରି ଆମର ପାଖରେ ଯଦି ଅଛି ବୋଲେ ଆମର ଖ୍ରୀଷ୍ଟର ପରିବାର ଯାହାକି ଯଦି ନାହିଁ ବୋଲେ ଆମେ ତାକୁ ସାହାଯ୍ୟ କରବାର। ଏଦେ ନିଅ, କିଣି କର, ନିଜର ନିଜର ତମର ପିଲାକୁ କିଣି ଦିଅ। ଏମିତି କରି ଦେଲେ ସିନା ଗୋଟେ ଶୋଭା ପାଇବ। ଯାହା ହଉ ପ୍ରଭୁ ସେଦିନ କେତେ ଖୁସି ହେବେ। ହେଁ, ଆର୍ ନିଜେ 10,000 ଟଙ୍କା ଅଲାଇ ହେଇତେ କରି ସାମ୍ନା ଲଗେ ନାଇଁ କି ଗୋଟେ ଲୋକ କିଛି ନଥିବ, ହେଁ, ସେଟାକେ ଦେଖି କରି କୋଟ ପୁଦ ମାରିଲେ ବୋଲେ କିଛି ହେବ ନାହିଁ ଆଜ୍ଞା। ଏମିତି ଜୀବନ କାଟବାର, ଏଟାକୁ କହିବେ ଖ୍ରୀଷ୍ଟ। ସେଟା ପାଇଁ ପ୍ରଭୁ ଆମର ପାଇଁ ଗରିବ ହେଲେ, ସେ ଆମର ପାଇଁ ଦାସ ହେଲେ, ସେ ଆମର ପାଇଁ ସେ ସବୁ କିଛି କଲେ, ଦେଖାଇଲେ, ଦେଖରେ ବାବୁ, ମୁଇଁ ଏଡ଼କି ବଡ଼ ହେଲେ ମିଶା ମୁଇଁ ତମର ଗୋଡ଼କେ ଧରି ସଫା କରୁଛି ବୋଲଲେ। କାହିଁ ଟିକେ ଧର ତ। ଆଜିକାଲି ତ ନା ଆମେ ପ୍ରଭୁଙ୍କର ଦାସ, ଆମକୁ ରେସପେକ୍ଟ କର, ଆମକୁ ଗୋଡ଼ ଧୁଅ। କାହିଁ ପ୍ରଭୁ ଯୀଶୁ ଗୋଡ଼ ଧୋଇଲେ? ଟିକେ ଧୁଅ ତ। ଆମେ ତ ଖ୍ରୀଷ୍ଟଙ୍କର ଅନୁକାରୀ ନା, ଖାଲି ଭାଷଣ ଏକା ମାରୁଥିବେ ଆଜ୍ଞା। ଯେ ଯୀଶୁଙ୍କୁ ସଠିକ ଭାବରେ ଧରବ କି ନାହିଁ, ନମ୍ର ହେବାଟା ଶିଖବ ଡାଇରେକ୍ଟ। ନାଇଁ, ଆମେ ବଡ଼ ଲୋକ ନାଇଁ ଚଲତା ହେ। ସେଟା ପାଇଁ ଦେଖିକରି ଚିହ୍ନି ହେବ କେତେ ଯୀଶୁଙ୍କୁ ଫଲୋ କରୁଛନ୍ତି ବୋଲଟା। ତେଣୁକରି ଯେଉଁମାନଙ୍କର ଲାଇଫରେ ପୁଅ ଝିଅମାନେ ଧ୍ୟାନ ସେ ଶୁଣ, ଡିସେମ୍ବର ଆସୁଛି, ନୂଆ ବର୍ଷ ଆସୁଛି, କେମିତି କେଉଁ ଜାଗାରେ ପିଇବା କେଉଁ ଜାଗା ଏଟା ନାଇଁ କି ଭାବ, ଜୀବନରେ ମିଶା ଭାବ ନାହିଁ, ବୁଝିଲ ନା? ଆର୍ ପାଷ୍ଟର ଆଜ୍ଞା ମାନେ ମିଶା ଧ୍ୟାନ ସେ ଶୁଣ, ଚର୍ଚ୍ଚ ପାଖରେ ମଧ୍ୟ ଫଙ୍କସନ୍ ଏମିତି ଜାଗତିକ ଫଙ୍କସନ୍ କରବ ନାହିଁ, କରବ ନାହିଁ, ନହେଲେ ଯୋଗ୍ୟ ନାହିଁ ଏକା। ସିଧା କଥା। ଏ କିଏ ରେ କହୁଛି? ଈଶ୍ୱରଙ୍କର ସନ୍ତାନ ବୋଲି କରି ମୁଇଁ କହୁଛି, ଦାସ ମିଶା ନାହିଁ, ଈଶ୍ୱରଙ୍କର ସନ୍ତାନ। ଯୋହନ ପୁସ୍ତକ 1:12-13। ହଁ, ପିଲାଟକି ମାନେ ଧ୍ୟାନ ସେ ଶୁଣ, ନୂଆ ବର୍ଷ ଆସୁଛି, ଆମର ବାଇବଲ ଯାକ କମ୍ପ୍ଲିଟ୍ ହେଇଥିବା କଥା ଗୋଟେ ବର୍ଷ ହେବ ବି। ଆମେ କେତେଥର ପ୍ରାର୍ଥନା କଲୁ ବି ଆମେ ଜାଣବା। ଏଟା ମାନେ ଆମର ଲାଇଫରେ ଆମେ ଦେଖିବାର ଅଛି ଆଜ୍ଞା। ମୋର ଭାଇମାନେ, ମୋର ଆତା ବଡ଼ୁ, ମୋର ଡକରା ଡକରି, ଏଟା ମାନେ ଧ୍ୟାନ ସେ ଦେଖ। ନାତି ନାତରାକେ ଏମିତି ଜିନିଷ ଯଦି ଦେଖୁଛନ୍ତି ବୋଲେ, ଏଥିରେ ବାବୁ ଏମିତି ହେବାର ନାହିଁ ରେ ବୋଲି କୁହ। ଏ ଦାଦି ମନର ଲାଗି ଲୋକ, ଦାଦି ମନର ଥାନୁ ତ ଏ ନାତି ମନ ଶିଖୁଛନ୍ତି। ସାନ୍ଟା ବେଲେ ଖେଲା ମାନେ ସେନ୍ଦ୍ରା ରାଜା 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 ବୋଲି କରି ବିଡ଼ି ଝିକଲେ ବୋଲେ ସେ ନାତି ଝିକବ କି ନାହିଁ? ଝିକବ। କାକେ ଡିସେମ୍ବର ଦିନ କାକେ ପଟାଇବା ଲାଗି ଏମିତି ଡ୍ରେସ୍ ପଟା ପିନ୍ଧବ ନାହିଁ ଦୟାକରି, ନେଲେ ତମର ପାଇଁ ଖାଲ ଆକା ମିଳିବ। ସତ କଥା କହୁଛି, ଅଶାନ୍ତି ସୃଷ୍ଟି ହେବ। ନିଜର ସ୍ୱାମୀକୁ ରିନ ବାଡ଼ି କରାଇ କରି ଯଦି ତୁମେ ଡ୍ରେସ୍ ପଟା ପିନ୍ଧବ, ତମର ଲାଗି ଖାଲ ଅଛି। ଇଭେନ୍ ଗୋଟେ ସ୍ୱାମୀ ମଧ୍ୟ ନିଜର ସ୍ତ୍ରୀକୁ ମାରି ପିଟେ ପିଲା ଟୁକିକେ ନ ଦେଖି ମଦ ଯଦି ପିଇବ, ତମର ଲାଗି ଖାଲ ଆକା ଅଛି, ଶାନ୍ତିରେ ରହିପାରିବ ନାହିଁ। ତେଣୁକରି ଏ ଜିନିଷକୁ ଧ୍ୟାନ ଦିଅନ୍ତୁ।
ଧ୍ୟାନ ଦିଅ, ବହୁତ ଇମ୍ପୋର୍ଟାଣ୍ଟ। ଘରେ ଯୋଉଟା ପ୍ୟାଣ୍ଟ ସାର୍ଟ ପୁରୁଣାଟା ଯଦି ଅଛି ବୋଲେ ଭଲ ସରଫ ସାବୁନ କିଣି ଆଣ, କମ୍ଫର୍ଟ ଆଣ, ମସ୍ତ ସଫା କର, ସୁସୁ କରି ଏତେ ସୁନ୍ଦର କରି କର, ଆରେ କୁହନ୍ତୁ ନାଇଁ ନିଆରି ଆରେ ପିନ୍ଧ ଭଲସେ ଟିକେ। ସେଦିନ ଆସିଥିବେ ଅନେକ ଲୋକମାନେ ଆସିବେ ଯୀଶୁଙ୍କର ପରିଚୟ ସେଦିନ ଦେବା ପାଇଁ। କେତେ ସୁନ୍ଦର! ନିଜର ଭିତରେ ତ ପରିଚୟ ନଥିବ, ଆର୍ କି ସତାରି ହେଁ। ଏ ବାଟେ ସ୍ତ୍ରୀ ବସିଥିବ ଘରେ, ପ୍ରାର୍ଥନା ପିଲା ଟୋକି ମାନେ ସବୁ ବସିଥିବେ, ସେ ଯାଇକରି ଟେଣ୍ଡି ଦେଇଥିବ ବାହାରେ। ଏଟା ଜାନବେ, ପ୍ରଭୁଙ୍କେ ଜାଣବେ। ସେଟା ପାଇଁ ପ୍ରଭୁ ଯୀଶୁ ରଟ ରଟ କହିଲେ, ସିଧା ସିଧା କହିଲେ, ରେ ଫାରୁସି ମାନେ। ଆଜ୍ଞା, ଖ୍ରୀଷ୍ଟଙ୍କର ଶରୀର ନିଷ୍କଳଙ୍କ ହେବାର ଅଛି। ଯଦି ହେଉନାହିଁ ବୋଲେ ଯୀଶୁଙ୍କୁ କହିବାର, ପ୍ରଭୁ, ମୋର ଦ୍ୱାରା ମଦ ପିଇବାଟା ହେଉଛି। ସେ ତ ସାହାଯ୍ୟକାରୀ, ସେ ତ ସାହାଯ୍ୟ କରବେ। ଆ ବେଟା, କରବି ତକେ, ଆ ଆ। ଯେମିତି ଲୋକ ମିଶା ପ୍ରଭୁ କେବେ ଅବହେଳା କରବେ ନାହିଁ ଆଜ୍ଞା, ଅଗ୍ରାହ୍ୟ କରବେ ନାହିଁ। ଯେଉଁ ବ୍ୟକ୍ତି ଯୀଶୁଙ୍କୁ ଦେଖିକରି ପ୍ରଭୁ, ମୋର ଦ୍ୱାରା ହେଉନାହିଁ, ମୋତେ ତମେ ସାହାଯ୍ୟ କର ବୋଲେ କରବେ ନାହିଁ କି? କରବେ। ମା ପେଟରୁ ଆମେ ଧାର୍ମିକ ହେଇକରି ଆସିନୁ, ତେଣୁକରି ଆମେ ତାଙ୍କୁ ସାହାଯ୍ୟ ମାଗବା। ସେ ଅଦରଲା ଲୋକମାନଙ୍କୁ ଉପଦେଶ ଦେବା ପାଇଁ ଆସିନଥିଲେ, ଅଦରଲା ଲୋକମାନଙ୍କୁ ଉଠାଇବା ପାଇଁ ଆସିଥିଲେ। ସେ ଜଗତରେ ପାପକୁ ଦେଖାଇବା ପାଇଁ ଆସିନଥିଲେ, ପାପକୁ ନେବା ପାଇଁ ଆସିଥିଲେ। ଏଟା ଆମେ ଜାଣିବାର ଅଛି। ସେ ରୋଗୀମାନଙ୍କ ଠାରୁ ଦୂରରେ ରହିବା ପାଇଁ ଆସିନଥିଲେ, ସେ ନିଜେ ଡାକ୍ତର ହେଇକରି ସୁସ୍ଥ କରିବା ପାଇଁ ଆସିଥିଲେ। ଏଟା ଆମେ ଜାଣିବାର ଅଛି। ସେ ଖାଲି ଅଦରଲା ଲୋକମାନଙ୍କୁ କେମିତି ଚଢ଼ବାର ବୋଲିକରି କହିଲେ ନା, ପିତର ବୁଡ଼ୁ ବୁଡ଼ୁ ହାତକେ ଧରଲେ ଆର୍ ଉଠାଇଲେ। ଏଟା ହେଉଛନ୍ତି ଯୀଶୁଙ୍କର ସ୍ୱଭାବ। ସେ ଦୁର୍ବଳ ଲୋକମାନଙ୍କୁ ଜ୍ଞାନ ବାଣ୍ଟିବା ପାଇଁ ଆସିନଥିଲେ, ଦୁର୍ବଳତାକୁ କେମିତି ଜୟଲାଭ କରିବେ ସେଟା ଦେଖାଇବା ପାଇଁ ଆସିଥିଲେ। ସେ ବଡ଼ ହେଇକରି ଚାରି ଲୋକ ବସିବା ପାଇଁ ଆସିନଥିଲେ ଆଜ୍ଞା। ଯୀଶୁ ଖ୍ରୀଷ୍ଟ ଦାସ ହେଇକରି ଦେଖାଇଲେ, ଦେଖ ରେ, ବଡ଼ ହେଇକରି ମଧ୍ୟ ଏମିତି ଜୀବନ କାଟବାର ବୋଲବାଟା। ଆମେ ଅଳପ କିଟା ଅଳପ ପାଷ୍ଟର କି କାଟ ଅଳପ ହେଇଗଲେ ଆର୍ ନାଇଁ ନାଇଁ କୁହ ନାଇଁ ନିଆରି। ତେଣୁକରି ଜାଣବା, ଆମେ ଯୀଶୁଙ୍କ ଠାରୁ ଆମେ ଶିଖବା। ଡିସେମ୍ବର ଆସୁଛି, ଫାଷ୍ଟ ତାରିଖରେ ଏକା କହିଲି, ଆଜିରୁ ଏମିତି କର, ଘରକେ ସଜାଡ଼ବାଟା ଛାଡ଼ି ଦିଅ, ନିଜର ଜୀବନକୁ ଦେଖ, କେତେ ଯାଏ ପ୍ରଭୁ ପାଖରେ ବଢ଼ିଲ, କେତେ ଯାଏ କିଟା ଗଲ, ସେଟା ଦେଖ। ଆରେ ଏ ଜିନିଷ ଯଦି ନଇବ ନାହିଁ ବୋଲେ ଲାଭ ନାହିଁ। ତମେ ଯେତିକି ମାଉସ ଖାଅ, ଆରେ ଯୁବା ଯୁବତୀ ମାନେ, ଭଲ ଧ୍ୟାନ ସେ ଶୁଣ, ମୋର ଭାଇମାନେ ଧ୍ୟାନ ସେ ଶୁଣ। ତମେ ଯେତିକି ଯେତିକି ମାଉସ ଖାଇଲେ କି ଯେତେ ପ୍ରଭୁ ପାଖରେ ତମେ ଯଦି ନାଅ ବୋଲେ ଲାଭ ନାହିଁ ଏକା। ସତ କଥା କହୁଛି। ଗୋଟେ ମାଛକୁ ଯଦି ସମୁଦ୍ରରୁ ପାଣିରୁ ଯଦି ମୁଇଁ କାଢ଼ିଦେବି ବୋଲେ ସେ ମାଛ ବଞ୍ଚବାଟା ତାର ପାଇଁ କଷ୍ଟ, ସେ ବଞ୍ଚି ପାରବ ନାହିଁ ସେ ମାଛ। ସେମିତି ଗୋଟେ ଖ୍ରୀଷ୍ଟଙ୍କର ସନ୍ତାନ, ଯୀଶୁଙ୍କର ଉପସ୍ଥିତି ଯଦି ମିଳୁନାହିଁ ଗୋଟେ ଜାଗାରେ, ସେମିତି ହେବାର ଅଛି। ଗୋଟେ ଚର୍ଚ୍ଚରେ ମିଶା ଯଦି ଅନ୍ୟ ଜିନିଷ ପଶିଲା ବୋଲେ ନାଇଁ ରେ, ଏଟା ଠିକ୍ ନାଇଁ ରେ ବୋଲି ବାରି ପାରବାର ଅଛି, ରଟ ରଟ କହିବାର ଅଛି। ତମର ଦରମା ପାଇଁ ମୁଇଁ ସେବା କରୁନାହିଁ, ସତ୍ୟତାକୁ ପ୍ରକାଶ କରିବା ପାଇଁ ସେବା କରୁଛି ବୋଲି କହିବାର ଆଜ୍ଞା। ଏତିକି କହିବାର ଅଛି। ଭୁକେ ମରବୁ ବେ, ମୋର ହେବ ନାହିଁ, ପ୍ରଭୁ ଜଗାଇବେ। ସେ ଜିଓ ବାଜିରି ପରା କାମ ଦାମ କରବାର ଆରେ ସେବା କରବାର ପାଉଲ ପରା ସବୁବେଳେ ଆଟା ଚାଇବାର ନାହିଁ, ବାକ୍ୟକୁ ସତ୍ୟତାକୁ ପ୍ରକାଶ କରବାର। ପ୍ରେସ୍ ଲର୍ଡ, ହାଲେଲୁୟା। ତେଣୁକରି ଯେତିକି ଲୋକ ମକେ ବାକରଲେ ମିଶା ମୁଇଁ ପ୍ରଚାର କରବି ଏକା, ମକେ ତମେ ଖରାପଟା ବୋଲଲେ ମିଶା ମୁଇଁ କହିବି ଏକା। କାହିଁକି ମୁଇଁ ତ କାର ଛିନୁ ନାହିଁ ନା, କାର ଛିନବା ପାଇଁ ମୁଇଁ ପ୍ରଭୁଙ୍କର ସେବା କରୁନାହିଁ, ମୁଇଁ ସତ୍ୟତାକୁ ପ୍ରଚାର କରିବା ପାଇଁ ସେବା କରୁଛି। ସେବା ବୋଲେ ପ୍ରଭୁଙ୍କୁ ଜର ମୁଣ୍ଡେଇ ନାହିଁ, ଗୋଡ଼ ଚିପୁ ନାହିଁ। ସେବା ବୋଲେ କାହିଁକି ଯେଉଁମାନେ ଜାଣିନଥିବେ କେମିତି ହେଉଛି ବୋଲା ପରା। ତେଣୁକରି ମୋର ଭାଇମାନେ ବୁଝନ୍ତୁ, ମୋର ଯୁବା ଯୁବତୀ ଭାଇ ଭଉଣୀମାନେ, ଫେରମ ଲଭଲି ଲଗା ହେଇ ଭେଣ୍ଟର ସେ କ'ଣ କହିବେ, ଭେଟନା ଭେଟ ଲଗା ହେଇକରି ଏ ପିଲାକେ ପଟା ହେବି ବୋଲେ ଜାଣବ, ତୋକେ I love you ଲୋ ବୋଲି କହୁଛୁ କି ନାଇଁ ଦେବ ସେ। ତେଣୁକରି ଇତିର୍ନୁ ଦୂରରେ ଥାଅ। ମ୍ୟାରେଜ ହେବା ପୂର୍ବରୁ ଡାଇଲଗ ମାରବେ, ହଁ କିଟା ତୁଇ କେତେ ସୁନ୍ଦର ଦିଶୁଛୁ ଲୋ ଅଲୋ, ପଛେ ମ୍ୟାରେଜ ହେଲା ପରେ କୁଇଲା ବାଇଗଣ ତୁଇ କେମିତି ଦିଶୁଛୁ ଲୋ ରିସାଟା। କାହିଁକି ଯୀଶୁ ଥିଲେ ତ। ତେଣୁକରି ଯେଉଁ ପରିବାରରେ ଯଦି ଝଗଡ଼ାଝାଟି ହେଉଛ, ଯୀଶୁଙ୍କୁ ଡାକ। ସ୍ୱାମୀ ସ୍ତ୍ରୀ ଭିତରେ ଯଦି ପଡ଼ୁନାହିଁ, ଯୀଶୁଙ୍କୁ ଡାକ। କାହିଁକି ସମାଧାନ କରିବା ଲୋକ ସେ, ସୁରକ୍ଷା କରିବା ଲୋକ ସେ, ସେ ଏକା ଶାନ୍ତିର ରାଜକୁମାର, ସେ ଏକା ସବୁ କିଛି ଅଟନ୍ତି। ତେଣୁକରି ଯୀଶୁଙ୍କୁ ଯେଉଁ ପିଲା କି ଗୋଟେ ଝିଅ କି ଗୋଟେ ପରିବାର କି ଗୋଟେ ଚର୍ଚ୍ଚ କି ଯିଏ ମିଶା ଫୋକସ୍ କରିବ କି ନାହିଁ, ଜୀବନ ଶାନ୍ତିରେ ଏକା କଟିବ। ତେଣୁକରି ମୋର ଭାଇମାନେ, ଡିସେମ୍ବର ଆସୁଛି, ଡିସେମ୍ବରରେ ନାଇକି କେମିତି ମଦ ସୁର ଖାଇ କେମିତି ଡ୍ରେସ୍ ପଟା ପିନ୍ଧିବୁ ସେଟା ଲାଗି ଫୋକସ୍ କର ନାହିଁ। ଡିସେମ୍ବର ଗୋଟେ ଆସିଲା, ବୁଆ ମୁଇଁ ପଢ଼ଲି କି ନାହିଁ, ମୁଇଁ ପ୍ରଭୁ ପାଖରେ ବଢ଼ଲି କି ନାହିଁ, ଏଟା ଯାଚ। ହେଁ, ଏ ଜିନିଷକୁ ଦେଖ। ପ୍ରଭୁ ଆଜିର ଛୋଟ ପରାମର୍ଶ ଦ୍ୱାରା ସମସ୍ତଙ୍କୁ ବ୍ଲେସ୍ କରନ୍ତୁ। ଭିଡ଼ିଓ ଯଦି ଭଲ ଲାଗୁଛି ତାହେଲେ ଦୟାକରି ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଏହି ପ୍ରକାର ଭିଡ଼ିଓ ମୁଁ ଆପଣମାନଙ୍କର ସମ୍ମୁଖରେ ଆଣୁଥିବି। Praise Lord.